ସମସ୍ତଙ୍କୁ ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 500 ଗ୍ରାମ କିମ୍ବା ହାଫ୍ କେଜିର ମଟନ୍, ଆଉ ତାକୁ 3ରୁ 4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ତେବେ ଚାଲନ୍ତୁ, ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମସଲା ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ଆଉ ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ପିଆଜ, ଆଉ ତା ସହ ଏଠି ମୁଁ ନେଇଯାଇଛି 10ରୁ 12ଟି ରସୁଣର କୋଲାକୁ, ଆଉ ଏଠି 1 ଇଞ୍ଚ ପାଖାପାଖି ଅଦାକୁ ନେଇଯାଇଛି। ଏବେ ଆମେ ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ମନେ ରଖନ୍ତୁ, ବିନା ପାଣିରେ ହିଁ ଗ୍ରାଇଣ୍ଡ କରିବେ। ତ ମସଲାକୁ ଏଇଠି ମୁଁ 2ରୁ 3 ମିନିଟ୍ ପାଇଁ ଗ୍ରାଇଣ୍ଡ କରିନେଇଛି। ତେବେ ଚାଲନ୍ତୁ, ଏଇଠି ଆମେ ଆଉ ବାକି ଜିନିଷକୁ ଆଡ଼୍ କରିଦେବା। ତ ଏଇଠି ମୁଁ ହାଫ୍ କପ୍ ଦହି ନେଇଛି। ଏବେ ଆମେ ଏଇ ଦହିକୁ ଆଡ଼୍ କରିଦେବା। ଆଉ ତା ସହ ନେଇଯାଇଛି ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ନଥାଏ, ଭଲ କଲର୍ ଆସିବା ପାଇଁ ଦିଆଯାଇଥାଏ। ଆଉ ତା ସହ ନେଇଛି ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏହି ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଏ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏହି ମସଲାକୁ ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତେବେ ଚାଲନ୍ତୁ, ଏବେ ଆମେ ମଟନକୁ ମ୍ୟାରିନେଟ୍ କରିବା। ତ ଏହି ମଟନକୁ ଆମେ ଆଗରୁ ଭଲ ଭାବରେ ଧୋଇ ନେଇଥିଲେ। ତ ଏବେ ଆକୁ ମ୍ୟାରିନେଟ୍ କରିବା ପାଇଁ ଯେଉଁ ମସଲା ପେଷ୍ଟ ରେଡ଼ି କରିଥିଲେ, ଏବେ ଆମେ ସେଇ ମସଲା ପେଷ୍ଟକୁ ଆଡ଼୍ କରିଦେବା। ଆଉ ତା ସହ ନେଇଯାଇଛି ଏଠୁ 3ରୁ 4 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ମଟନର ବହୁତ ଭଲ ଫ୍ଲେଭର ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ତା ସହ ନେଇଯାଇଛି ଏଠି ମୁଁ ଗୋଟେ ଚାମଚ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। ଆଉ ତା ସହ ଏଠି ମୁଁ ନେଇଯାଇଛି ଦୁଇଟି କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ କଭର କରିକି 3ରୁ 4 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ ଗ୍ୟାସ୍ ଉପରେ ଏଠି ମୁଁ ଏବେ ଗୋଟେ ପ୍ୟାନ୍କୁ ନେଇଯାଇଛି, ଆଉ ଏବେ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବି ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ତ ତେଲ ଏଠି ଆମର ହାଲକା ଗରମ ହେଇଯାଇଛି। ଏବେ ଏଥିରେ ଆମେ ସବୁ ଗୋଟା ଗରମ ମସଲାକୁ ଦେଇଦେବା। ପ୍ରଥମେ ଏଠି ମୁଁ ଦେଉଛି 2ରୁ 3ଟି ତେଜପତ୍ର, ହାଫ୍ ଇଞ୍ଚ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଶୁଖିଲା ଲଙ୍କା, ଆଉ ତା ସହ ଦେଇଦେଉଛି 3ରୁ 4ଟି ଲବଙ୍ଗ। ଏସବୁକୁ ଦେଇସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। 2ରୁ 3 ସେକେଣ୍ଡ ୟାକୁ ଫ୍ରାଏ କଲା ପରେ ଆର କଲର୍ ଚେଞ୍ଜ ହେଇଯାଇଛି, ତାମାନେ ଏଠି ଏଇଟା ଫ୍ରାଏ ହେଇଯାଇଛି। ଏବେ ଏଥିରେ ଦେଇଦେଉଛି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ। ପିଆଜକୁ ଦେଲା ପରେ ୟାକୁ ଆମେ ହାଲକା ଫ୍ରାଏ କରିବା, ଯେମିତି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଫ୍ରାଏ କରିବେ। ଏବେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଚିନି। ଚିନି ଦେବା ଦ୍ୱାରା ମଟନର ବହୁତ ଭଲ କଲର୍ ଆସିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ପିଆଜକୁ ଏଠି ଭାଜିବାର 4ରୁ 5 ମିନିଟ୍ ହେଇଗଲାଣି ଆଉ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ପେଷ୍ଟ କରିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଆକୁ ଆମେ ଟିକେ ହାଲକା ଫ୍ରାଏ କରିନେବା, ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ଆକୁ ଏମିତି ଫ୍ରାଏ କରିବା ପରେ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇଛି। ତ ଏଠି ଏବେ ଆମେ ଦେଇଦେବା ଗୋଟେ ବଡ଼ ପାଚିଲା ଟମାଟୋ। ଏଠି ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଟମାଟୋର ପେଷ୍ଟକୁ ମଧ୍ୟ ଦେଇପାରିବେ। ଟମାଟୋକୁ ଦେଇସାରିଲା ପରେ ଏହି ମସଲାକୁ ଆମେ ଏବେ 4ରୁ 5 ମିନିଟ୍ ପାଇଁ ଏମିତି କଷିବା, ଯାହାଫଳରେ କି ଟମାଟୋ ନରମ ହେଇକି ସବୁ ମସଲା ସବୁ ଭଲ ଭାବରେ ମିଶିଯିବ। 3-4 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ଟମାଟୋ ଏଠି ଆମର ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ତ ପ୍ରଥମେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ତା ସହ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଏଇଠି ଲୁଣ ମୁଁ ଦେଉଛି ହାଫ୍ ଛୋଟ ଚାମଚ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। ଏସବୁକୁ ଦେଲା ପରେ ଆକୁ 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ସବୁ ମସଲାକୁ ଏଇଠି ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଇଛି। ତ ଏଥିରେ ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଦେଇଦେବା। ସବୁ ମଟନକୁ ଏଠି ଦେଇସାରିଲା ପରେ ଆକୁ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିନେବେ। 4ରୁ 5 ମିନିଟ୍ କୁକ୍ କରିସାରିଲା ପରେ ଏକୁ ଏବେ ଆମେ କଭର୍ କରିକି 10ରୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି, 10 ମିନିଟ୍ ପରେ ଏଠି ମଟନରୁ ଅଟୋମେଟିକ୍ କେମିତି ପାଣି ବାହାରିଛି। ଯାଇ ଆମେ ବିଲକୁଲ ପାଣି ବି ଆଡ଼୍ କରିନେ। ମଟନ୍ ତ ଟିକେ ସିଝିବା ପାଇଁ ଏଠି ଟାଇମ୍ ଲାଗିଥାଏ। ତ ଆକୁ ଏବେ ଆମେ କଭର୍ କରିକି 45 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସେଇ 45 ମିନିଟ୍ ଭିତରେ ବି ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ତଳୁ ଯେମିତି ଲାଗି ନଯାଏ। ଅଧଘଣ୍ଟା ପରେ ଏଠି ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି, ମଟନ୍ ଏଠି ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆକୁ ଆମେ ବିନା କଭର୍ ଏମିତି 5ରୁ 10 ମିନିଟ୍ ପାଇଁ ଆଉ କଷି ନେବା।
ମଟନ୍ ଏଇଠି ଆମର ଭଲ ଭାବରେ କଷି ହେଇଯାଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଏବେ ପାଣି ଆଡ଼୍ କରିବେ। ଏଇଠି ମୋତେ ଟିକେ ଝୋଳ ରଖିବାର ଅଛି, ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ଆଡ଼୍ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ପାଣି ଦେଇ ସାରିଲା ପରେ ମଟନକୁ ଏବେ ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ 15 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗୁଆ ଘିଅ ପକାଉଛି। ଗୁଆ ଘିଅ ଦେବା ଦ୍ୱାରା ମଟନର ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଯାଇଥାଏ। ଆଉ ତା ସହ ଏଇଠି ଦେଇଦେଉଛି ଲାଷ୍ଟରେ ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲାକୁ ଦେଇସାରିଲା ପରେ ସବୁକୁ ଆମେ ଭଲ ଭାବରେ ଗୋଳେଇକି କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଛନ୍ତି, ମଟନ୍ ଝୋଳ ଆମର କେତେ ସୁନ୍ଦର ଭାବରେ ଏଇଠି ରେଡ଼ି ହେଇଯାଇଛି। ଆପଣଙ୍କୁ ଯେତିକି ଗ୍ରେଭିର ଦରକାର, ଆପଣ ସେଇ ଅନୁସାରେ ୟାକୁ ରଖିବେ। ମୋତେ ଏଇଠି ଟିକେ ଝୋଳ ଦରକାର, ତ ଏଇଠି ମୁଁ ଝୋଳକୁ ହିଁ ରଖିଛି। ତେବେ ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ତ ଏବେ ଉପରେ ମୁଁ ଅଳ୍ପ କିଛି ଧନିଆ ପତ୍ର ପକାଉଛି। ଧନିଆ ପତ୍ର ଦେବା ଦ୍ୱାରା ମଟନର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ଦେଖିପାରିଲେ, କେତେ ସହଜରେ କେତେ ସୁନ୍ଦର ଭାବରେ ଆମେ ମଟନ୍ ଝୋଳ ଏଠି ବିଲକୁଲ ରେଡ଼ି କରିଦେଲେ। ତ ଆପଣମାନେ ବି ବେଙ୍ଗଲୀ ଷ୍ଟାଇଲ୍ ମଟନ୍ ଝୋଳକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।